ଜୀବନ ବଞ୍ଚାଇଦେଲା କୁକୁର। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 67 ଜଣଙ୍କ ଜୀବନ ରକ୍ଷା କରିଦେଲା ଗୋଟିଏ କୁକୁର। ଏକ ଭୟଙ୍କର ବିପଦରୁ 67 ଜଣଙ୍କୁ କୁକୁର ରକି ନୂଆ ଜୀବନ ଦେଇଛି। ଜୁନ୍ 30 ଏବଂ ଜୁଲାଇ 1ରେ ଲଗାତାର 30 ଘଣ୍ଟାର ବର୍ଷାରେ ହିମାଚଳ ପ୍ରଦେଶର ସ୍ଥିତି ସଙ୍ଗୀନ ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ଦେଖାଦେଇଥିଲା। କିନ୍ତୁ ଏ ଭୟଙ୍କରୀ ବନ୍ୟାରୁ ଅନେକ ଜୀବନକୁ ରକ୍ଷା କରିଛି କୁକୁର। ମଣ୍ଡି ଜିଲ୍ଲା ଧର୍ମପୁର ବ୍ଲକର ସିଆଠି ଗ୍ରାମରେ କୁକୁର ପାଇଁ ଗ୍ରାମର 67 ଜଣଙ୍କର ଜୀବନ ବଞ୍ଚିଯାଇଛି। ନରେନ୍ଦ୍ର କହିଛନ୍ତି ଯେ ଜୁନ୍ 30 ତାରିଖ ରାତିରେ ତାଙ୍କ କୁକୁର ଘରର ଦ୍ୱିତୀୟ ମହଲାରେ ଶୋଇଥିଲା। କିନ୍ତୁ ଅଧରାତିରେ କୁକୁରଟି ଜୋରରେ ବହୁ ସମୟ ଧରି ଭୁକିବାକୁ ଲାଗିଥିଲା। କୁକୁରର ଭୁକିବା ଶବ୍ଦ ଶୁଣି ନରେନ୍ଦ୍ର ଉଠି ଯାଇଥିଲେ ଏବଂ ସେ ଦ୍ୱିତୀୟ ମହଲାକୁ ଯାଇ ଦେଖିବା ବେଳକୁ ତାଙ୍କ ଘରର କାନ୍ଥ ଫାଟିଯାଇ ସେଥିରୁ ଘରେ ପାଣି ପଶୁଥିଲା। ନରେନ୍ଦ୍ର ବିଚଳିତ ହୋଇ ନିଜ କୁକୁର ସହ ତଳକୁ ଯାଇ ପରିବାରର ଅନ୍ୟମାନଙ୍କୁ ଉଠାଇଥିଲେ। ଏହାପରେ ସେ ପଡ଼ୋଶୀ ଏବଂ ଗ୍ରାମର ଅନ୍ୟ ଲୋକଙ୍କୁ ଉଠାଇ ଘରର କାନ୍ଥ ଫାଟି ପାଣି ପଶୁଥିବା ନେଇ ସତର୍କ କରାଇଥିଲେ। ଫଳରେ ଭୂସ୍ଖଳନ ଭୟରେ ଗ୍ରାମବାସୀ ତୁରନ୍ତ ସେମାନଙ୍କ ଘର ଛାଡ଼ି ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଏହାର କିଛି ସମୟ ପରେ ସିଆଠି ଗ୍ରାମରେ ଭୟଙ୍କର ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଗ୍ରାମର ଅଧିକାଂଶ ଘର ମାଟିରେ ମିଶିଯାଇଥିଲା। 7 ଦିନ ଧରି ସିଆଠି ଗ୍ରାମବାସୀମାନେ ନିକଟସ୍ଥ ତ୍ରିୟମ୍ବଲା ଗ୍ରାମର ରିଲିଫ ଶିବିରରେ ରହୁଥିଲେ। ଭୂସ୍ଖଳନରେ ଗ୍ରାମର 26 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମୁଦାୟ 67 ଜଣ ପ୍ରଭାବିତ ହୋଇଛନ୍ତି। ସେହିପରି ଗ୍ରାମରେ ଥିବା 76 ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଛି। ଗତ 20 ତାରିଖରେ ହିମାଚଳ ପ୍ରଦେଶରେ ମୌସୁମୀ ପହଞ୍ଚିବା ପରଠାରୁ ବନ୍ୟା ଏବଂ ଭୂସ୍ଖଳନ ପରି ବର୍ଷାଜନିତ ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା 78 ଜଣଙ୍କର ମୃତ୍ୟୁ ଘଟିସାରିଲାଣି।